କିଏ?
କିରେ, ବ୍ରାହ୍ମଣ ଘର ଆଉ କିଏ?
ବ୍ରାହ୍ମଣ ଘର।
ଆଉ?
ମୁଇଁ ତ ଭାବିଲି ତମେ ହାଡି ଘର।
କଣ?
ନାଇଁ ଗୋ, ଛାତ ଘର।
ତତେ କେମିତି ଦେଖାଯାଉଛି କହିଲୁ?
ଯେମିତି ମିଲିଟାରୀ ରହିଲା।
ହଁ। ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ ହଉଛନ୍ତି।
ହଁ,
ଆଜ୍ଞା ସାର୍, ନମସ୍କାର ଆଜ୍ଞା। ସଡୁ।
ଓ।
କେତେ ଆମ ଗାଁରେ ଦୋଳ ଯାତ୍ରା ଉପଲକ୍ଷେ ଦଣ୍ଡବାଦ ଆଉ?
ହଉଛି। ହଁ।
ହଁ? ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛୁ।
ହଁ।
ଆମ ଯୋଉ ଭାରତ ବର୍ଷରେ ସଦା ସର୍ବଦା ଦେବତା ମାନଙ୍କର ଜନ୍ମ।
ହଁ।
ସବୁବେଳେ ନା?
ହଁ।
ତେଣୁ ଯୁବକ ଭାଇମାନେ କେହି ମଦ୍ୟପାନ ସେବନ କରିବ ନାହିଁ।
ଆଉ କଣ କରିବେନି?
ଆମ ଭାରତ ମାତାଙ୍କର ନାଁ ରଖିବ।
ରଖିବ।
ନାରୀମାନଙ୍କୁ ସମ୍ମାନ ଦେବ।
ଆଉ କଣ କରିବେ?
ଗୁରୁଜନ ମାନଙ୍କୁ ସମ୍ମାନ ଦେବ।
ଆଉ କଣ କରିବେ?
ସଦା ସର୍ବଦା ନମ୍ର ଭାବରେ ରହିବ।
ଆଉ ସବୁବେଳେ?
ନିଶ୍ଚିନ୍ତ ଭାବରେ ଉପଯୁକ୍ତ ସନ୍ତାନ ହବ।
ଆଉ ସବୁବେଳେ ଗଞ୍ଜେଇ ଟାଣିବ?
କଣ କରେ?
ଗଞ୍ଜେଇ ଟାଣିବ।
ତୁ କେଡେ ହାରା ରେ?
ମଦ ନାହିଁ ମାନେ ଗଞ୍ଜେଇ ଟାଣିବ।
କିଛି ଖାଇବା ଦରକାର ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ। ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର। ଏ ହଜୁରେ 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 ଗେଟ ହଜୁରେ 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 ହଜୁରେ, ମୁଁ ମେହେନ୍ତର ନମସ୍କାର, ନମସ୍କାର। ଆଉ ହଜୁରେ ହଜୁରେ, ମୁଁ ମେହେନ୍ତର ନମସ୍କାର, ନମସ୍କାର। ଥିଲି ବିଦେଶରେ, ଆସିଛି ସଧିରେ। ଥିଲି ବିଦେଶରେ, ଆସିଛି ସଧିରେ। ଆଉ ଦୋଳ ଯାତ୍ରା ହେବ ଆମ୍ଭ ଗ୍ରାମର, ନମସ୍କାର, ନମସ୍କାର। ହଜୁରେ ହଜୁରେ, ମୁଁ ମେହେନ୍ତର ନମସ୍କାର, ନମସ୍କାର। ଆହେ ପ୍ରଭୁ ପରମ ବ୍ରହ୍ମ, ଜାନୁ ମୂଳ କଲ ଜନମ। ଆହେ ପ୍ରଭୁ ପରମ ବ୍ରହ୍ମ, ଜାନୁ ମୂଳ କଲ ଯେତେ ବୃଦ୍ଧ ମୋ ପିତା ମାତା, କରିବନି କେହି ହୀନସ୍ତା। ଯେତେ ବୃଦ୍ଧ ମୋ ପିତା ମାତା, କରିବାନି କେହି ହୀନସ୍ତା। ଆଉ ବୃଦ୍ଧାଶ୍ରମେ ନେଇ ନ ଛାଡ଼ିବା କେହି। ବୃଦ୍ଧାଶ୍ରମେ ନେଇ ନ ଛାଡ଼ିବା କେହି। ଚଳନ୍ତି ଦେବତା ପରା ଆମର, ନମସ୍କାର ନମସ୍କାର। ହଜୁର ହଜୁର ଏ ମେହେନ୍ତର, ନମସ୍କାର ନମସ୍କାର। କି ପାଇଁ ଡାକିଲ ସାମନ୍ତ, ତୁମ୍ଭ ପାଦେ ମୋ ଦଣ୍ଡବତ। କି ପାଇଁ ଡାକିଲ ସାମନ୍ତ, ତୁମ୍ଭ ପାଦେ ମୋ ଦଣ୍ଡବତ। ଆଉ ବୋଲେ ଶିବରାମ ଅଛି କିବା କାମ? ବୋଲେ ଶିବରାମ ଅଛି କିବା କାମ? ଆଜ୍ଞାରେ କରିବି, ଆଜ୍ଞାରେ କରିବି କାମ ତୁମର, ନମସ୍କାର ନମସ୍କାର। ହଜୁର ହଜୁର ମୁଁ ମେହେନ୍ତର, ନମସ୍କାର ନମସ୍କାର।
ଏ ପୁଅ ସୁଶାନ୍ତ, ବାଜା କାହିଁ ସର୍ଟକଟ ହଉନି ତ? ଏ ବାପା, ତମେ କମ କରିବା କହୁଛ, ତମେ ତ କରିପାରୁନ କଣ? ହଉ ହଉ, ମୋ ବାପା ଯାହା ହଉ, ଶୁଣୁଥିଲି କି ପାଇଁ ଡାକିଲ ସାମନ୍ତ। ଯାହା ହଉ, ମୋ ବାପା ଚାକିରି କରି ଆମ ଗାଁରେ ଯେତେବେଳେ ଯାନି ଯାତ୍ରା ଟିକେ ହୁଏ, ତମେ ଖବର ପାଇ ଆମ ଗାଁରେ ପହଞ୍ଚ, ଭାରି ତମକୁ ଦେଖିଲେ ଖୁସି ଲାଗେ।
ଆଜ୍ଞା।
ଯେହେତୁ ଆମ ଗାଁର ସେବା କରି ଆସୁଛନ୍ତି ପୁରୁଷାନୁକ୍ରମେ, ଆମ ଗାଁରେ ଦୋଳଯାତ୍ରା ଚାଲିଛି, ସେଇ ଅବସରରେ ମା ମାନେ ପ୍ରସାଦ ସେବନ କରି ଅଇଁଠା ପତ୍ର ରାସ୍ତାଘାଟ ସବୁ ଏଣେ ତେଣେ ପକେଇଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ। ସେ ପୁଅ ତ କହିଲେ ମୁଁ କରିପାରିବିନି, ତମେ ଯଦି ମୁଁ 10,000 ଟଙ୍କା ଦରମା ଦେବି ତମେ କର। ମୁଁ କହିଲି ହଉ ବାପା, ଠିକ ଅଛି, ମୁଁ ଏଠି କାମ କରିକି ଘରେ ବି ଯେତିକି ବାଡି
ମୁଁ ଆଜ୍ଞା ଏଡ଼େ ବଡ କାମ ଆପଣଙ୍କୁ କହିପାରିବିନି ଆଜ୍ଞା, ଆପଣଙ୍କ ପାଦ ଧରୁଛି।
ଆଉ ତମେ ଯଦି କେତେ ହଜାର ଟଙ୍କା ଦବ ବାପା, ମୁଁ ବି ତମ
କିଛି କିଛି ଆଜ୍ଞା ନାଇଁ, ଆପଣ ଯଦି ଟଙ୍କାଟା ଦେବେ ବିଡ଼ି ଖଣ୍ଡେ ଟାଣିବା ପାଇଁ, ମୁଁ ଆପଣଙ୍କର କାମ କରିବା ଲୋକ। କାହିଁକି ନା ମୁଁ ଆଜ୍ଞା ଜାତିଟା ମୋର ସିନା ଆଜ୍ଞା, ମୁଇଁ ଯେଡ଼େ ବଡ ଚାକିରି କଲେ ବି ଆଜ୍ଞା ମୋ କର୍ମ ସେଇଆ। ମୁଇଁ ଆଜ୍ଞା ଯେଡ଼େ ବଡ ଚାକିରି କଲେ ବି ମୋର ଝାଡୁ ଦେବା କର୍ମ, ମୁଇଁ ଝାଡୁ କରିବି ନା ଆଉ।
ମଦ ପିଇଲେ କଣ କରିବୁ?
ଓ ହେଲେ ମୁଁ ଆଜି କଲେକ୍ଟର ହେଲେ କଣ ମୋ ଜାତିଟା ବ୍ରାହ୍ମଣ ହେଇଯିବ? ହବନି ଆଜ୍ଞା, ଆପଣ ଯାହା କହିବେ ଆପଣଙ୍କ ଆଶା ସହିତ ଧାର୍ଯ୍ୟ ଆଜ୍ଞା।
ହଉ ବାପା, ଟିକେ ମିଶିକିରି କାମ କଲେ ଭଲ ହବ, ବୋହୂ ମାନଙ୍କୁ ଟିକେ ଡାକିଲେ ଭଲ ହବ। ପ୍ରାଚୀନ ଦଣ୍ଡ।
ଡାକିଦେବେ। ବୁଲୁ ମା।
ନାହିଁ କଲେ।
ବୁଲୁ ମା, ତମର କଣ କରେଣ୍ଟ ପାଉନି? କରେଣ୍ଟ ପାଉନି? ଗୁରୁ ଚିତ୍ରମା, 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 ବୁଲା ବୁଲା ବୁଲା, ଆଇଲୁ ଆଇଲୁ ମୋ ଧନ, ଆଇଲୁ ଆଇଲୁ ଧନ, ଆଇଲୁ ଆଇଲୁ ଧନ, ଆଇଲୁ ଆଇଲୁ ଧନ, ଆଇଲୁ ଆଇଲୁ। ଗାଁର ସଭାପତି ଅର୍ଡର ଦେବେ, ଝାଡୁ କରିବେନି ଆଉ କଣ? ଆଉ କଣ? ଆଉ କଣ? ଆଉ ସଭାପତିକୁ ଆଦେଶ ଦେବା ଆମର କାମ କି? ଓ।
ଚାକିରି କଲେ ବୋଲେ କିଛି ମାନ ଧର୍ମର ଜାଣି, ଯାହାହେଲେ ଗୁରୁଜନ ମାନଙ୍କୁ ସମ୍ମାନ ଦବା ନା। ଆଲୋ ଆଲୋ ହଗୁରି ମା, ଆଲୋ ବୁଲା ବୋଉ, ଆଇଲୁ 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 ମୋ ଧନ ଧନ ଧନ। ସାହୁକାରଙ୍କର କେତେ କାମ ଅଛି, ତୋ ରହିଛି ମନୁଆ ମନୁଆ ମନୁଆ। ଆଲୋ ଆଲୋ। ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ ହେ ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ ବିଜୟ କରିବେ ସେ ପଞ୍ଚମଥା, କର ବ୍ୟବସ୍ଥା, କର ବ୍ୟବସ୍ଥା। ଝାଡୁ ଦେବା ନ କର ତୁ ଚିନ୍ତା, କର ବ୍ୟବସ୍ଥା।
ବି।
ସତେ କଣ?
ଏ ନାନୀ ଲୋ।
ହ୍ୟାଲୋ।
ଆଲୋ, ଦେଖିଲୁ ଦେଖିଲୁ, କେତେ ସାହୁ ଶାନ୍ତ ବଇଛି, ତୁ କୋଉଠି ଥୋଇବି?
କେତେ ମା ସାନ୍ତାଣୀ ଲୋ, କେତେ ମା ସାନ୍ତାଣୀ।
ଇଏ ମା, ଏ ନାନୀ।
ହେଲା।
ଟିକେ ଭଲ କରି ଦେଖିଲୁ, ଏକରେ ଏକରେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ବଇଛି ଲୋ।
ରାନ୍ଧି ଆଠୁକୁରି ଝିଅ, ସେଇଥିପାଇଁ ତ ତମ ସାଙ୍ଗରେ କୁଆଡେ ନିଏନି।
ମୁଇଁ କିରା ଭୁଲ କଲି ଯେ ମାରୁଛୁ ସବୁବେଳେ?
ଯୁଆଡେ ଗଲା ଖାଲି ଭେଣ୍ଡିଆ ଚିନ୍ତା କଲା।
ଏ ନାନୀ।
ହେଲା।
ଚାଲେ ଚାଲେ, ସାହୁ ଶାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଲୁ।
ଏଇ ଢେଗ ସାହୁ ଏ।
ଶାନ୍ତେ।
ଫଗୁଣ ମାସରୁ ଏତେ ଖରା ହେଲାନି, ଆହୁରି ବୈଶାଖ ମାସ ଅଛି। ସେଇଥିପାଇଁ ଛତା ଛୁତି ତୁମେ ଧରିକିନି ସବୁ ଆଇବ, ଆଉ ସାଙ୍ଗରେ ପାଣି ବୋତଲ ଟିକେ ଧରିଥିବ, ଛତା ଛୁତି କାଳେ ବୁଡିଯିବ କୋଉଠି। ଏଇ ଢେଗ ଗୋପିନାଥପୁର ମେହେନ୍ତର ହର ଝିଅ, ହର ଝିଅ, ନଈ ପଡ଼ିକିନି ପା ପଡ଼ିତି ପା ପଡ଼ିତି ପା ପଡ଼ିତି। ଆଲୋ ନାନୀ, କିଲୋ, ସାହୁ ସାନ୍ତକୁ ସିନା ମୁଣ୍ଡିଆଟେ ହେଇଗଲେ, ମା ସାନ୍ତାଣୀ ମାନେ ମୁହଁ ଶୁକେଇ ଦଉଛନ୍ତି।
ହ୍ୟାଲୋ ଝିଅ। ହ୍ୟାଲୋ। କିଲୋ, ମା ସାନ୍ତାଣୀ ମାନେ କଣ ପାପ କଲେ?
ଇଏ ମା, ଦେଖିଲୁ, ମୋ ସୟାଣି ଆଇଛି, ବାଟକ ବାଟ ଦେଇଛ କି ନାହିଁ, ବିଲେଇ ପଇଯିବ ଘରେ। ଏ ନାନୀ।
ହ୍ୟାଲୋ।
ଦେଖିଲୁ ଦେଖିଲୁ, ମା ସାନ୍ତାଣୀକୁ ଦେଖିକିରି ମୋ ମନ କେମିତି ହେଇଯାଉଛି।
ସତ ନା କଣ?
ଏ ମା ସାନ୍ତାଣୀ, ଆଜିକାଲି ଆଉ ଛୁଆ ପିଲାକୁ କେହି ମାରାମୁରି କରିବନି। ଏ ମା ଭଉଣୀ ମାନେ, ଶାଶୁ ଶ୍ୱଶୁରଙ୍କ ସେବା କରିଥିବ। ଶାଶୁ ଶ୍ୱଶୁର ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କ ସେବା କରିଥିଲେ ଭଗବାନ ବି ତମକୁ ସହାୟ ହେବେ। ଏଇ ଢେଗ ମା ସାନ୍ତାଣୀ।
ଏ ଗୋପୀନାଥପୁର ମେହେନ୍ତର ମାଇକିନା ଢେଗ ନଈ ପଡିକିନା ଜୁଆରେ ହଉଛି, ଉଳିକି ହଉଛି ସାନ୍ତାଣୀ।
ଏ ଢିଚକ ଢେଞ୍ଜ ଟାଙ୍ଗି ଡେଣିଜ ଇଗିଡି ଗେଞ୍ଜ ଖିଡ଼ିକି ଘିଞ୍ଚ ଚେଙ୍କି ତାତା ଢିଙ୍କିଡ଼ା କାମାଇ ଢିଙ୍କିଡ଼ା କାମାଇ ଢିଙ୍କିଡ଼ା କାମାଇ। ଏଇଠେ ନଈ ପଡ଼ିକିରି ଉଳୁକି ହଉଛି ଗୋ ମା। ଆଲୋ ନାନୀ।
ହ୍ୟାଲୋ ଝିଅ।
ସହଜେ କେତେ ରାତି ହେଲାନି।
କହନି।
କିଏ ଏମିତି କଣ ପାଇଁ ଡାକ ପକଉଥିଲା, ଚାଲି ଟିକେ ମଉସାକୁ ପଚାରିବା।
ଖାଇ ଦେଇଛି।
ଇଗୋ, କିଏ କୋଉଠି ଥୋଇବି? ଏ କୁହ ଗୋ ମଉସା, କିଏ ଡାକୁଥିଲା କି? ଦୁଇ ଫାଟି ପଦ ଛାଡ଼ିଗଲା କି? କୁହ ଗୋ ମାଉସୀ, କିଏ ଡାକୁଥିଲା କି? ଦେଇ ଟଙ୍କା ଖଣ୍ଡ। ମାରିଲା ଖଣ୍ଡି ଖାସ ଦେହ ମୋ ମାରିଲା ଖଣ୍ଡି ଖାସ ଦେହ ମୋ କସମ। ଆଉ ଭାଉଜ ଗୋ,
ଆଉ ଭାଇନା ଗୋ ଭାଇନା।
ଏ ଘର କଲିଙ୍ଗି ବେଲ କିଏ ଡାକିଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ଏ ନାନୀ।
ହ୍ୟାଲୋ।
ଚାଲି ଟିକେ ପଚାରିବା କିଏ ଡାକ ଦଉଛି ମ।
ଚାଲ।
କି କାରଣେ କିଏ ଡାକ ଗୋ?
କି ଗୋ କିଏ, କି ଗୋ କିଏ, କି ଗୋ କିଏ?
ସିଏ
ତାରଟା ବାଟ ମୋ ମୁହଁରେ ପଡିଛି, କରେଣ୍ଟ ମାରିବ, ପଳେଇ ଯାଉ। କି କାରଣେ କିଏ ଡାକ ଖାଇ ଦେଇଛି, ଖାଇ ଦେଇଛି।
ପେଟ ଫୁଲ ହେଇଯିବ।
କାନ୍ତ ବିନା ମନେ ଲାଗଇ ଡକ, କେ ଅବିବେକ, କେ ଅବିବେକ। କାଳ ରାତ୍ରେ ଡାକୁଛ ଅନେକ, କେ ଅବିବେକ।
ସଭାପତିଙ୍କ ଆଦେଶ, ସଭାପତିଙ୍କ ଆଦେଶ। ମାନି ଡାକୁଛି ତ ନିଜ ପୁରୁଷ, ଆସ ମୋ ପାଶ, ଆସ ମୋ ପାଶ। ଝାଡୁ ଦେଲେ ବିଜୟ ମହେଶ ହେବେ ଅବଶ୍ୟ।
ଆଉ ନାରୀ କି ପୁରୁଷ ଦୁଇ ଗୋ, ନାରୀ କି ପୁରୁଷ ଦୁଇ। ନାରୀ କି ପୁରୁଷ ଦୁଇ ଗୋ, ନାରୀ କି ପୁରୁଷ ଦୁଇ। ଦେଖା ଚାହାଁ କଥା ଶୁଣାଏ ନାହିଁ, ଏକ ରାଗ, ଏକ ରାଗ। ଉତ୍ପତ୍ତି ହେଲା କହିବ ଆଗ। ହ୍ୟାଲୋ ହ୍ୟାଲୋ, ଏକ ରାଗ।
ଆଜ୍ଞା, ନାରୀ କି ପୁରୁଷ ଦୁଇ ହେ, ନାରୀକୁ ପୁରୁଷ ଦୁଇ। ହେ ନାରୀକୁ ପୁରୁଷ ଦୁଇ, ହେ ନାରୀ କି ପୁରୁଷ ଦୁଇ। ଆଉ ଦେଖା ଚାହାଁ କଥା ଶୁଣାରେ ଯାଇ, ରାଗ ଆସଇ, ରାଗ ଆସଇ। ମଲ୍ହାର ରାଗ ନାମଟି ସେହି ରାଗ ଉତ୍ପଇ।
ଆଜ୍ଞା ସାର୍।
ବିପଦ ଅନୁପ୍ରାସ।
ତାକୁ ଠୁକୁ ତାକୁ।
ଠୁକିକି।